ଆବେ ଟୋକି, ଏବେ ଦେଖିଲୁ ତ ରଣଜିତ ଚୌଧୁରୀ ସାଙ୍ଗରେ ଟକ୍କର ଦେବାର ଫଳ? ହଁ? ଆବେ ଟୋକି ବୋଲି 4 ଫୁଟ କାମ।
ନାଇଁ ବେ, ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି, ଫିଲ୍ମ ଷ୍ଟାଇଲରେ କିଡନାପ ହୁଏନି।
ସେ ଘରେ ନାହାନ୍ତି।
ତମେ ତ ଅଛ, ତମେ ସେ ମହିୟସୀ ମହିଳା ନା କି ଜଗନ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାଧୁ ସଚୋଟ କରେଇ ଦେଇଛି?
ଅୟ, ତମକୁ ପୋଲିସ ଡିପାର୍ଟମେଣ୍ଟରେ କିଏ ଚାକିରି ଦେଲା? ଚେଲାଚେଲି କରି ପ୍ରମୋସନ ପାଇଁ ଡିଏସପି ଯାଇଛ ନୁହେଁ? ଗୋଟେ ମେଞ୍ଚ ଟୋକାକୁ ତମେ ଅନ୍ଦର କରିପାରୁନ, ସିଆଡ଼େ ତମ ନିଜ ସଡୁ ଭାଇ ଅଚେତ ହେଇ ହସ୍ପିଟାଲରେ ପଡ଼ି ରହିଛି। ତମେ ଡିଏସପି ନା?
ମୁଁ ଆଉ କଣ କରିଥାନ୍ତି?
ବିକ୍ରମର ପରାକ୍ରମ ତମେ ଜାଣିନ ଡିଏସପି। ମୋ ବେରେନ ପୋଲିସ ବାଲାଙ୍କ ବେରେନଠୁ ଆହୁରି ଡେଞ୍ଜର। ଏମିତି ପିଲାନ କରିଛି ଯେ ପୋଲିସ ବି ତା ଭେଦ ପାଇବନି। ମୋ ଗ୍ୟାଙ୍ଗର ଟୋକାମାନେ ଚକମାଚୁର କରିବାରେ ଓସ୍ତାଦ। ଶୁଣ ଡିଏସପି। ଏ ବୁଢୀ, ତୁ ମତେ ମାରିବା ପାଇଁ ୟାକୁ ଟ୍ରେନିଂ ଦେଇଥିଲୁ ନା? ହଁ, ଆରେ ଦେଖ ଇଏ କେମିତି ଚକମାଚୁର ହେଇଗଲା ଦେଖ।
କଣ ଦରକାର?
ଯାହା ଦରକାର ମାଗିଲେ ତୁ କଣ ତାକୁ ଦେଇଦବୁ? ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି?
ତାକୁ ଘାଇଲା କରି ତମେ ମାନେ ମସ୍ତ ବଡ ଭୁଲ କରିଛ। ସେ ଭଲ ହେଇ ସାରିଲା ପରେ ତମମାନଙ୍କୁ ମାରି ଦେଇପାରେ।
ଏ ଅଫିସର, ମତେ ଧମକେଇ ମୋଠୁ ମାଲ ଖସିବାକୁ ଆସିଛ? କୁହ କେତେ ଦରକାର?
ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା, ସେଦିନର କଥାକୁ ମନେ ପକା। ତମରି ଯୋଗୁ ମୋ ଆଖି ସାମ୍ନାରେ ସେଦିନ ମୋ ବାପା ମରିଗଲେ, ଆଉ ମୁଁ ସେଦିନ ସିଡ଼ିରୁ ପଡ଼ି ସବୁଦିନ ପାଇଁ ନିଜର ପୁରୁଷତ୍ୱ ହରେଇଲି। ମେରୁଦଣ୍ଡରେ ଆଘାତ ଯୋଗୁ ମୁଁ ହେଲି ଗୋଟେ ନପୁଂସକ, ନପୁଂସକ। ଆରେ ଯଦି ମୋ ବଂଶ ଲୋପ ପାଇବାକୁ ଯାଉଛି, ତାହେଲେ ତମ ବଂଶ ଆଗେଇବ କାହିଁକି? ସେଦିନ ସେ ଜାବଡାର ଜବାବ ଦେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ଆଜି ଯାଏ ମୁଁ ପଙ୍ଗୁ ହେବାର ଅଭିନୟ କରି ଆସୁଥିଲି। ପଙ୍ଗୁ ହେବାର ଅଭିନୟ। ଦେଖ, ଦେଖ, ଦେଖ।
ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆରାମରେ ରଖିବି। ଆସିବୁ ନା? ଆ।
ଇଂରାଜୀ ଆଉ ଗଣିତ ସେଗୁଡାକ ତ ଟୁକୁନା ପଡିବ ନା କଣରେ ଟୁକୁନା? ଏଇ ଅନାନୀ, ମୁଁ ଭୂଗୋଳ ପଢିନି, ତମର ଭୂଗୋଳ।
7 ବର୍ଷ ତଳେ ଜଣେ ମତେ ମାରିବ ବୋଲି ଦଶମାଣିଆ ଚକରେ ପଶିଥିଲା। ତୁ ତାକୁ କଣ କରିଥିଲୁ ରେ ନଖିଆ?
ଗୋଟେ ଗୋଡ଼ କାଟି ଦେଇଥିଲି, ଏବେ ଛୋଟା ହେଇ ରାସ୍ତାରେ ବୁଲୁଛି।
ସେଇଆ କର ବାପ ନଖିଆ, ସେଇଆ କର। ସେ ଶକ୍ତିର ଗୋଟକୁ କାଟି ପକା।
ଏଇ ଅନାନି ଇଏ ଜାଣିପାରୁନାହାନ୍ତି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଜାକି ହଉଛ।
ନାଲି ଗୋଲ ବୁଲିଯିବ।
ଆଚ୍ଛା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଶୁଣ, ବିକ୍ରମ ଚକମା ଚୁର କରିଦବ।
Good luck. ତାକୁ ଜୀବନରେ ମାରିବ ନାହିଁ, ତାକୁ ଟିକେ ଖେଳେଇ ଖେଳେଇ କିରି ମାରିବା। ନଖିଆ ବେ, ଏ ନଖିଆ, ତା ଖଣ୍ଡିଆ ଜାଗାରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲୁଣ ମିଶେଇକିରି ଚାଖିବା।
ମୁଁ ବିକ୍ରମ, ମୁଁ କୌଣସି କାମକୁ ଅଧା ରଖେନି। ମୋ ଦେହରେ ଯିଏ ହାତ ଲଗେଇଛି ମୁଁ ତାକୁ ଚକମା ଚୁର କରିଦେଇଛି। ଏମିତିକି ମୁଁ ମୋ ବାପାକୁ ବି ଦି ଫାଳ।
ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଦାନରେ ଏତେ କପଟ କାହିଁକି? ତାକୁ ଦାନ କଲ, ମୋ ବେଳକୁ ନାଇଁ ନାଇଁ।
ସେ ଇନ୍ସପେକ୍ଟରର ଏତେ ସାହସ, ବିକ୍ରମ ରାୟର ନାଁ ଶୁଣିବି ଖାତିର କରୁନି। ସେ ଇନ୍ସପେକ୍ଟର କ ଖ ଗଟା ପୁରା ଖରାପ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି।
କାଲିର ବିକୁ ହେଇଗଲା ଆଜିର ବିକ୍ରମ ଦାଦା। ଶୁଣ ତମମାନେ, ଆଜିର ବିକ୍ରମ ତମମାନଙ୍କ ପାଇଁ ଭଗବାନ, ଆଉ ଏ ସହର ପାଇଁ ଶୈତାନ, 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 ଶୈତାନ। କିରେ ବିଶୁ?
ଆଜ୍ଞା।
ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା, ଚାରି ଚାରିଟା ଯବାନ ମର୍ଦ ହେଇ ଗୋଟାଏ ଲୋକ ତମକୁ ବୁଦ୍ଧୁ ବନେଇଦେଲା।
ଗୁଳି।
ତମେ ଶଳା ସବୁ ପୋଡି ବଲରେ ଖାଇବେ?
କିନ୍ତୁ ସିଏ ସବୁ ତ ବମ୍ ପକେଇ।
ବମ୍ ପକେଇଲା ତ କଣ ଢୋ ହେଇଗଲା ସେଠି? ତମମାନେ କଣ ସବୁ ଚୁଡ଼ି ପିନ୍ଧିଥିଲ? ମୋ ନାଁକୁ ତମମାନେ ମାଟିରେ ମିଶେଇଦେଲ।
ମାନିଗଲି ବିକୁ, ମାନିଗଲି।
ମାନେ କାଳି ଦାଦା,
ତୁ ତ ପ୍ରେମଲତା ସାଙ୍ଗରେ ବହୁତ ମସ୍ତି କରିଛୁ, ବହୁତ ମଜା ଲୁଟିଛୁ। ହେଲେ ଆଜି ଏ କାଳି ଦାଦା ଦେଖିବ।
ମୁଁ ସେଇ ହର ପଟ୍ଟନାୟକ, ଯାହା ନାଁ ଶୁଣିଲେ ଏ ସହରର ବଛା ବଛା ଇନ୍ସପେକ୍ଟର ମାନେ ଡରରେ ଛାନିଆ ହେଇଯାନ୍ତି, ଆଉ ଯାହା ନାଁରେ ଏ ସହରର ଥାନାମାନଙ୍କରେ rape case, 200 murder case, 300 robbery case. ମାରାଣ, ବହୁତ ଦିନ ହେଲା ଏ ଶୋଷିଲା ଓଠ ତା ଶୋଷ ମେଣ୍ଟେଇବାକୁ ଏମିତି ଗୋଟେ ରଙ୍ଗୀନ ପିଆଲାକୁ ଖୋଜି ବୁଲୁଥିଲା। ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା? ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। କାଲି ଯେତେବେଳେ କାଳିଦାଦାକୁ କୋର୍ଟରେ ହାଜର କରେଇବେ, ସେତେବେଳେ ଆମକୁ କିଛି ନା କିଛି ଗୋଟାଏ ଚକମାଚୁର କରିବାକୁ ପଡିବ।
ଏଇ ଅନାନୀ, ମୁଁ ଭୂଗୋଳ ପଢିନି। ତମର ଭୂଗୋଳ ମତେ ଟିକେ ପଢିବାର ସୁଯୋଗ ଦବନି?
ଆରମ୍ଭରୁ କମା ନାହିଁ, ଏକଦମ ପୂର୍ଣ୍ଣଚ୍ଛେଦ।